ଏପିସୋଡର କମ୍ପ୍ଲିଟ୍ ଭିଡ଼ିଓ ଆମେ ଦେଖାଇବୁ ଆସନ୍ତା ରବିବାର ସନ୍ଧ୍ୟା
4:45ରେ।
ଆସ, ଏବେ ଟିକେ ନଜର ପକେଇଦେବା ତାର କିଛି ଝଲକ ଉପରେ।
କ'ଣ କହିଲୁ? Plastic surgery? ଏହି ପ୍ରୋସିଜିଅରରେ ସେ ନୋଜ୍ ରିକନଷ୍ଟ୍ରକ୍ସନ୍ ଆଉ ବଡିର ଗୋଟେ ପାର୍ଟରୁ ସ୍କିନ୍ କାଢ଼ି ଅନ୍ୟ ଏକ ପାର୍ଟରେ ଟ୍ରାନ୍ସପ୍ଲାଣ୍ଟ କରିବା ବିଷୟରେ ଲେଖିଥିଲେ।
କ୍ୟାଟ୍ରାକ୍ଟ ସର୍ଜରୀ କ'ଣ ଜଣେ ଇଣ୍ଡିଆନ୍ ଇନଭେଣ୍ଟ କରିଥିଲେ?
ହଁ, ସେଇ ସେମ୍ ଜିନିୟସ୍ ସୁଶ୍ରୁତ। ସେ ନିଜ ଜ୍ଞାନ ଦୁନିଆ ସହିତ ବାଣ୍ଟିଥିଲେ, ଯାହାଫଳରେ ବହୁତ ଲୋକ ଏବେ ପୁଣି ଥରେ ଦେଖିବାକୁ ସକ୍ଷମ ହୋଇପାରୁଛନ୍ତି।
ନମ୍ବର 6ରେ ଅଛି ଜଗଦୀଶ ଚନ୍ଦ୍ର ବୋଷ 1895ରେ ରେଡ଼ିଓ କମ୍ୟୁନିକେସନ୍ ୱେଭ୍କୁ ପବ୍ଲିକ୍ ଡେମନଷ୍ଟ୍ରେସନ୍ କରାଇଥିଲେ।
ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍କୁ 75 ଫୁଟ ଲମ୍ବା ଡିଷ୍ଟାନ୍ସ ଟ୍ରାଭେଲ୍ କରାଇବାରେ ସକ୍ସେସଫୁଲ୍ ହୋଇଥିଲେ।
ହଁ, ଆଉ ଯଦି ତୁମମାନଙ୍କ ପାଖରେ ଫନ୍ ଫ୍ୟାକ୍ଟସର କିଛି ଭଲ ଆଇଡ଼ିଆ ଅଛି, ତେବେ ଆମ ଇମେଲ୍ ଆଡ୍ରେସ୍ରେ କିମ୍ବା କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଏହାଛଡ଼ା ତୁମେ ମଧ୍ୟ ଅନେକ ଆକ୍ଟିଭିଟିଜ୍ରେ ଭାଗ ନେଇପାରିବ, ଯାହାର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି।
ଜମ୍ବୋ ଫନ୍ କ୍ୟାମ୍ପ ଶୋ ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ସାଙ୍ଗମାନେ, ମୁଁ ଜାଣିଛି ଜମ୍ବୋ ଫନ୍ କୁଇଜ୍ର ୱିନର୍ ମାନେ କିଏ, ଏଇଟା ଜାଣିବାକୁ ତମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛ। ତ ଲେଟ୍ ନକରି ଦେଖିବା ଚାଲ। ରହ ରହ, ତୁ ଚେସ୍ କଥା କହୁଛୁ?
ଚେସ୍ କେବେ ଇନଭେଣ୍ଟ ହେଇଥିଲା?
ଆଜ୍ଞା ସାର୍, ମୁଁ ଜାଣିଛି। ଚେସ୍ ପ୍ରାୟତଃ 6 ସେଞ୍ଚୁରୀରେ ଇନଭେଣ୍ଟ ହେଇଥିବାର କୁହାଯାଏ।
ଯେତେବେଳେ ଗୁପ୍ତ ସାମ୍ରାଜ୍ୟର ସବୁଠାରୁ ସାନ ପ୍ରିନ୍ସ ଗୋଟେ ବ୍ୟାଟଲରେ ମୃତ୍ୟୁବରଣ କଲେ, ତାଙ୍କ ମା ବହୁତ ଦୁଃଖରେ ଥିଲେ। ସେତେବେଳେ ତାଙ୍କର ଜଣେ ଭାଇ ତାଙ୍କ ମାଆଙ୍କୁ ଯୁଦ୍ଧଭୂମିରେ କ'ଣ ହୋଇଥିଲା ଦେଖେଇବାକୁ ଏକ ଗେମ୍ର ସାହାରା ନେଲେ, ଆଉ ଏମିତି ଗୋଟେ ନୂଆ ଗେମ୍ ଇନଭେଣ୍ଟ ହେଇଗଲା। ସେଇ ସମୟରେ ତାକୁ ଚତୁରଙ୍ଗ ବୋଲି କହୁଥିଲେ। ସବୁଠୁ ମଜାଦାର ଥିଲା ଜାପାନିଜ ଭର୍ସନ। ସେମାନେ ମାରିଥିବା ଗୋଟି ସବୁକୁ ନିଜ ସାଇଡ଼ରୁ ବି ଖେଳି ପାରୁଥିଲେ। ଧୀରେ ଧୀରେ ଚେସ୍ କେବଳ ଗୋଟେ ଗେମ୍ରୁ କ୍ରିଏଟିଭିଟି, କ୍ରିଟିକାଲ ଥିଙ୍କିଂ ଆଉ ଷ୍ଟ୍ରାଟେଜିକ୍ ଇଣ୍ଟେଲିଜେନ୍ସର ସିମ୍ବଲ ହୋଇସାରିଥିଲା। ସବୁ ଚେସ୍ ଚାମ୍ପିଅନସିପ୍ରେ ରଷିଆର ପ୍ଲେୟରମାନେ ହିଁ ଉପରେ ଥିଲେ।
ପାଣିକୁ ପବନ, ପାଣିରେ ଜୀବନ ସାଥୀ, ନଈ ତ ଶୁଖିଲେ ପାରିବ ନାହିଁ ରେ ବଞ୍ଚି।
ଜମ୍ବୋ ଫନ୍ କ୍ୟାମ୍ପ ଶୋ ଦେଖନ୍ତୁ ଶନିବାର ରାତି 10:00ଟା ଓ ରବିବାର ଅପରାହ୍ନ 4:45ରେ କଲର୍ସ ଓଡ଼ିଆ ଚ୍ୟାନେଲରେ।
ସାଙ୍ଗମାନେ, ଯଦି ଜମ୍ବୋ ଫନ୍ କ୍ୟାମ୍ପ ଶୋର ଏଇ ଏପିସୋଡ଼ ତୁମମାନଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ।